ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।
ସୋ ହ୍ୟାଲୋ ସାଙ୍ଗମାନେ, ସୋ ଆଜି ଆମେ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ ପଢ଼ିବା। ନେକ୍ସଟ ଭିଡ଼ିଓରେ ତ ଅର୍ଡ଼ର ଅଫ୍ ମ୍ୟାଟ୍ରିକ୍ସର ସବୁ ପାଟର୍ନ ଗୁଡ଼ା ଆମେ ପଢ଼ୁଥିଲେ ତ, ଆଉ ଟାଇପ୍ ଅଫ୍ ମ୍ୟାଟ୍ରିକ୍ସ ପଢ଼ିଥିଲେ। ସୋ ଆଜି ଆମେ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ ପଢ଼ିବା। ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ, ଇକ୍ୱାଲିଟି ମାନେ କ'ଣ? ଇକ୍ୱାଲିଟି ମାନେ ହିଁ ଇକ୍ୱାଲ୍। ଇକ୍ୱାଲ୍ କେତେବେଳେ ହେବ? ଏ ଇକ୍ୱାଲ୍ ଟୁ ବି, ମାନେ ଦୁଇଟା ମ୍ୟାଟ୍ରିକ୍ସ ହେଲେ ହିଁ ଚେକ୍ କରାହେବ ଇକ୍ୱାଲିଟି। ସୋ କ'ଣ ହେବ ନା, ମନେକର ଏ ଗୋଟେ ମ୍ୟାଟ୍ରିକ୍ସ ଅଛି, କ'ଣ ଅଛି ନା 1 2 3 4, ଏଇଟା ଗୋଟେ ମ୍ୟାଟ୍ରିକ୍ସ ଅଛି। ଆଉ ଗୋଟେ ବି ଗୋଟେ ମ୍ୟାଟ୍ରିକ୍ସ ଅଛି 3 4 5 6। ସୋ ୟାର ଅର୍ଡ଼ର କ'ଣ ନା ରୋ ଇଣ୍ଟୁ କଲମ୍। ରୋ କେତେଟା ନା ଦୁଇଟା ରୋ ଆଉ ଦୁଇଟା କଲମ୍। ୟାର କେତେ? ଦୁଇଟା ରୋ ଦୁଇଟା କଲମ୍। ସୋ ଇକ୍ୱାଲ୍ କେତେବେଳେ ହେବ? ଏ ଆଉ B matrix A equal to B କେତେବେଳେ ହେବ ନା ଯେତେବେଳେ କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ସେମ୍ ଥିବ, ମାନେ ଫାଷ୍ଟ ରୋର ଫାଷ୍ଟ ଏଲିମେଣ୍ଟଟା ଫାଷ୍ଟ ରୋର ଫାଷ୍ଟ ଏଲିମେଣ୍ଟ ସହିତ ସମାନ ଥିବ। ବଟ୍ ଏଠି ସମାନ ନାହିଁ। ଦେଖନ୍ତୁ, ଏଠି 1 ଅଛି, ଏଠି 3 ଅଛି, ଏଠି 2 ଅଛି, 4 ଅଛି, 3 ଅଛି, 5 ଅଛି, 4 ଅଛି, 6 ଅଛି। ତ କେତେବେଳେ ସମାନ ହେବ? ମନେକର ସି ଗୋଟେ ମ୍ୟାଟ୍ରିକ୍ସ ନେଉଛି ମୁଁ 1 2 3 4, ତ ଏଠି କରେସ୍ପଣ୍ଡିଂ ଏଲିମେଣ୍ଟ ସମାନ, ମାନେ ଦୁଇଟାକ ମ୍ୟାଟ୍ରିକ୍ସ ଯେତେବେଳେ କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ସମାନ ଥିବ। ଦେଖ, ଏଠି 1 ଅଛି, ଏଠି 1 ଅଛି, ଏଠି 3 ଅଛି, ଏଠି 3 ଅଛି, ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି 4 ଅଛି। ସିମିଲାରଲି ସେମିତି 3 କ୍ରସ୍ 3 ମ୍ୟାଟ୍ରିକ୍ସ ବି ସେମିତି, 2 କ୍ରସ୍ 2 ମ୍ୟାଟ୍ରିକ୍ସ ଯେମିତି 3 କ୍ରସ୍ 3 ମ୍ୟାଟ୍ରିକ୍ସ ବି ସେମିତି। ଯେମିତି ଗୋଟେ ଆଉ ଗୋଟେ ଏଠି ଗୋଟେ ଏକ୍ଜାମ୍ପଲ୍ 3 କ୍ରସ୍ 3 ନେଉଛି, 1 2 1 3 2 3 4 2 3, ଏଇଟା ମନେକର ଏମ୍ ମ୍ୟାଟ୍ରିକ୍ସ। ଆଉ ଗୋଟେ ମ୍ୟାଟ୍ରିକ୍ସ କ'ଣ ଏନ୍, ଏଇଟା 1 2 1 3 2 3 4 2 3। ଦେଖ, ଏଠି ବି କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ସମାନ ନା ନାହିଁ? ଏଠି 1, ଏଠି 1, ଏଠି 2, ଏଠି 2, ଏଠି 1, ଏଠି 1। ସୋ ଏଠି କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ସବୁ ସମାନ। ତାହେଲେ ଏଠି ଡେଫିନେସନଟା କ'ଣ ହେବ ନା କରେସ୍ପଣ୍ଡିଂ ଏଲିମେଣ୍ଟସ୍ ଆର୍ ସେମ୍। ତାହେଲେ ଇକ୍ୱାଲିଟି ମ୍ୟାଟ୍ରିକ୍ସ ସହଜରେ ଜଣେ ଜାଣିପାରିବ ଯେ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ କେତେବେଳେ ହେବ ନା କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ସମାନ ହେଇଥିବ, ବାସ୍ ସେତିକି ହିଁ। ଦେନ୍ ଆମେ ଆଉ ଗୋଟେ କନସେପ୍ଟକୁ ଯିବା। ସୋ ଅପରେସନ୍ ଅଫ୍ ମ୍ୟାଟ୍ରିକ୍ସ, ମାନେ ମ୍ୟାଟ୍ରିକ୍ସରେ କେଉଁ କେଉଁ ଅପରେସନ୍ ପରଫର୍ମ ହେଇପାରିବ। Operation of matrix, operation of matrix, operation କ'ଣ କ'ଣ ହେଇପାରିବ ନା ନର୍ମାଲ ଆଡ଼ିସନ୍ ହେଇପାରିବ, ମ୍ୟାଥମେଟିକାଲ ଅପରେସନ୍ ଯେତିକ ସେଗୁଡ଼ା ହିଁ ହେଇପାରିବ, ସବଷ୍ଟ୍ରାକ୍ସନ୍ ହେଇପାରିବ, ଆଉ ମଲ୍ଟିପ୍ଲିକେସନ୍ ବି ହେଇପାରିବ। ସୋ ଆମେ ତ ଅପରେସନ୍ ପଢ଼ିବା, ଏବେ ଏତିକି ନୋଟ୍ କରିଥାଅ। ଏବେ ଗୋଟେ ପ୍ରୋବ୍ଲେମକୁ ଯିବା। ଏଇ ଯେଉଁ ପ୍ରିଭିୟସ୍ ଯେଉଁ ମୁଁ କନସେପ୍ଟ ଗୁଡ଼ା ପଢ଼େଇଥିଲି ତାର ଗୋଟେ ପ୍ରୋବ୍ଲେମ୍ ଗୁଡ଼ା ଯିବା, ଏକ୍ଜାମ୍ପଲ୍ ଗୁଡ଼ା ଯିବା। ଏକ୍ଜାମ୍ପଲ୍ 1, ତାହେଲେ ସେ କୋଶ୍ଚିନ୍ ଅଛି କନଷ୍ଟ୍ରକ୍ଟ, ଲେଖିଦିଅ construct a 3 cross 4 matrix whose elements are given by A I J equal to half minus 3i plus j ର mod। ଏଇଟା ହେଉଛି ମଡୁଲସ୍। ଓକେ, ମଡୁଲସ୍ ମାନେ କ'ଣ ଜାଣିଛ ତ? ମନେକର -2, ତାର ମଡୁଲସ୍ ହେଉଛି 2, ମାଇନସ୍କୁ ପ୍ଲସ୍ କରିଦେବ ବାସ୍। ଆମେ ଏବେ କ'ଣ କରିବା ନା ଦେଖ, 3 କ୍ରସ୍ 4 ମ୍ୟାଟ୍ରିକ୍ସ ମାନେ ଏଇଟା ହେଉଛି ଅର୍ଡ଼ର ଦିଆହେଇଗଲା। ଅର୍ଡ଼ର ମାନେ ଏଇଟା ହେଉଛି ରୋ, ଏଇଟା ହେଉଛି କଲମ୍, ମାନେ ତିନିଟା ରୋ ଥିବ ଚାରିଟା କଲମ୍ ଥିବା ମ୍ୟାଟ୍ରିକ୍ସ ଆମେ କନଷ୍ଟ୍ରକ୍ଟ କରିବା, ଯାହାର ଇକ୍ୱେସନ୍ ହେଉଛି ଏଇଟା। ଏଇଟା ହେଉଛି ମେନ୍ ଜିନିଷ ଏ I J. ମାନେ ମୁଁ ତୁମକୁ କାଲି କହିଥିଲି ମ୍ୟାଟ୍ରିକ୍ସ ଗୁଡ଼ା କେମିତି ଲେଖା ହୁଏ ନା ଏ 1 1 ଆମେ ଲେଖିଦିଅ ଆଗ, ଲେଖିଦିଅ। କ'ଣ ଲେଖିଦିଅ ନା ମ୍ୟାଟ୍ରିକ୍ସଟାକୁ ଲେଖିଦିଅ। 3 କ୍ରସ୍ 4 ମ୍ୟାଟ୍ରିକ୍ସ ମାନେ ତିନିଟା ରୋ, ଚାରିଟା କଲମ୍, ମାନେ A11, A12, A13, A14, A21, A22, A23, A24, A31, A32, A33, A34। ଦେଖିଲ, ତିନିଟା ରୋ ଚାରିଟା କଲମ ହେଲା କି? ଦେଖ, ତିନିଟା ରୋ, ଏକ, ଦୁଇ, ତିନି, ଚାରିଟା କଲମ। କ'ଣ? ଏଇଟା, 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 ଏଇଟା। ଆଉ ଏଇଟା କେମିତି ସବୁ ଲେଖା ହେଉଛି, ସେଇଟା ଦେଖିଦେବ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଦେଇଥିଲି। ଏଇଟା A11, A12, A13, ଏଇଟା ସବୁ କେମିତି ଲେଖା ହେଉଛି, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି। ଏବେ ଆମେ ମ୍ୟାଟ୍ରିକ୍ସ କନଷ୍ଟ୍ରକ୍ଟ କରିବା। କ'ଣ କରିବା? ଫାଷ୍ଟ A11 ବାହାର କରିବା ଏଇ ଇକ୍ୱେସନ୍ ପକେଇକି, ଯେଉଁଠି ଆଇଟା ହେଉଛି କ'ଣ? ଆଇଟା ହେଉଛି ରୋ, ଜେଟା ହେଉଛି କଲମ। ଆଉ ତୁମେ ତ ଜାଣିଛ, ଫାଷ୍ଟ ରୋ ହିଁ ଆଉ କଲମ ରହେ। ଫାଷ୍ଟ ରୋ ରହେ, ତାପରେ କଲମ ରହେ। ତାହେଲେ A11ଟା କେମିତି ବାହାରିବ ନା A11 ହେଉଛି ହାଫ୍ ମାଇନସ୍ ଥ୍ରୀ I plus ଜେର ମଡ଼। ତାହେଲେ I ଜାଗାରେ କେତେ? ୱାନ୍। ଆଉ ଜେ ଜାଗାରେ ୱାନ୍ ପକେଇ ଦିଅ। Half minus three into one plus one। ତାହେଲେ କେତେ ହେବ ଏଇଟା ନା ହାଫ୍ ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍ ହେଉଛି ମାଇନସ୍ ଥ୍ରୀ ପ୍ଲସ୍ ୱାନ୍। ତାହେଲେ ଏଇଟା କେତେ ହେବ ନା ହାଫ୍, ଏଇଟା ହେଉଛି minus two, minus three plus one ହେଉଛି ମାଇନସ୍ ଟୁ। ସୋ ଏଇଟା ହେଉଛି କ'ଣ ହେଲା ନା ହାଫ୍ ଇଣ୍ଟୁ ଟୁ, ଏଇଟା ମଲ୍ଟିପ୍ଲିକେସନ୍ ହିଁ। ଓକେ, ସୋ ଟୁ ଟୁ କଟିଗଲେ ଏଇଟା ୱାନ୍। ସୋ A11ଟା ବାହାରିଲା ୱାନ୍। ସିମିଲାରଲି A21ଟା, ଟୁ ୱାନ୍ କ'ଣ ବାହାରିବ ନା half minus three I plus j। Half minus three, I ଜାଗାରେ କେତେ ପକେଇବା ନା ଟୁ, ଆଉ ଜେ ଜାଗାରେ ୱାନ୍। ତାହେଲେ ଏଇଟା କେତେ ହେବ ନା ହାଫ୍ କେତେ ହେଲା? ଏଇଟା ହେଉଛି minus six plus one। Six plus one କେତେ ନା ହାଫ୍ ମାଇନସ୍ ଫାଇଭର ମଡ଼, ତାହେଲେ 5/2। ତାହେଲେ ଏଇ ଏଲିମେଣ୍ଟଟା ହେଲା 5/2। ସୋ ଏଠି ଗୋଟେ ବାହାରିଗଲା ଆମର ୱାନ୍, ଏଠି ବାହାରିଲା 5/2। ସିମିଲାରଲି ଅଲଗା ଗୁଡ଼ା ସବୁ ବାହାର କରିଦିଅ। ସିମିଲାରଲି ଅଲଗା ଗୁଡ଼ା ସବୁ ବାହାର କରିଦେବ। ସୋ ବାହାର କଲା ପରେ ମୁଁ ଫାଇନାଲି ମ୍ୟାଟ୍ରିକ୍ସଟା ଲେଖିଦେଉଛି। ତାପରେ ଆପଣମାନେ ହିଁ କାଲକୁଲେଟ୍ କରନ୍ତୁ। ଆପଣମାନଙ୍କ ପାଇଁ ଆସାଇନମେଣ୍ଟ ରହିଲା କି ଏ ବାକି ସବୁ ଯାକ A21, A3, A13, A14, A22, ଏରା ସବୁ ଆପଣ ବାହାର କରିବେ। ସୋ ଫାଇନାଲି ଆମର ଆନ୍ସର୍ ଏତିକି ବାହାରିଲା। ଆନ୍ସର୍ ଏତିକି ବାହାରିଲା। ଆମେ ଏଇ ଏଲିମେଣ୍ଟଟା ବାହାର କରିଥିଲେ ଆଉ ଏଇ ଏଲିମେଣ୍ଟଟା ବାହାର କରିଥିଲେ, ସରି, ଏଇ ଏଲିମେଣ୍ଟଟା। ସୋ ବାକି ଗୁଡ଼ା ସବୁ ତୁମେମାନେ ବାହାର କରିକି ଚେକ୍ କରିଦେବ, ଠିକ୍ ଅଛି ନା ନାହିଁ। ଏଇଟା ହେଉଛି ଆନ୍ସର୍। ସୋ ଆଉ ଗୋଟେ ମ୍ୟାଟ୍ରିକ୍ସ ଆମେ ଯିବା, ଯେଉଁଟା ଆମେ ପଢ଼ିଲେ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସ, ତାର ଗୋଟେ ଏକ୍ଜାମ୍ପଲ୍ ପଢ଼ିବା। ସୋ ତାର ଗୋଟେ ଏକ୍ଜାମ୍ପଲ୍ କରିଦେବା। ମନେକର ଦେଇଛି find value of x, y, z। So question ଦେଇଛି, କ'ଣ ଦେଇଛି ନା ଗୋଟେ ମ୍ୟାଟ୍ରିକ୍ସ ଦେଇଛି 4 3, ଆଉ ଗୋଟେ ଦେଇଛି x 5 equal to y z 1 5। So ଏଇଠି ଦେଖ, ଏଇଟା ହେଉଛି ଫାଇଭ୍। ସୋ ଏଇଠି ଦେଖ, ଆମେ ଏଇଠି ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍ ହେଇଛି। ଆମେ ଜାଣିଥିଲେ ଇକ୍ୱାଲ୍ କେତେବେଳେ ହେବ ନା କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ା ସମାନ ହେବ। ତ ଏଠି ନର୍ମାଲି ପୁରା ଦେଖିଦିଅ, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ। ତ ଏଇଠି ଦେଖ, ତାହେଲେ 4 equal to y or y equal to 4, y equal to 4 ବାହାରିଗଲା। ଦେନ୍ ଏଇ ଇକ୍ୱେସନ୍ ଦେଖ, ଏଠି ଏକ୍ସ ଅଛି, ଏଠି ୱାନ୍ ଅଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ୱାନ୍। ଏଠି ଥ୍ରୀ ଅଛି, ଏଠି ଜେଡ଼୍ ଅଛି, ଜେଡ଼୍ ଇକ୍ୱାଲ୍ ଟୁ ଥ୍ରୀ। ଆଉ ଏ ଫାଇଭଟା ତ ଏ ଫାଇଭ୍ ସାଙ୍ଗେ ସମାନ ହିଁ ଅଲରେଡ଼ି ଅଛି। ତ ଏକ୍ସ ୱାଇ ଜେଡ଼୍ ଆମର ବାହାରିଗଲା। ତ ଫାଇନାଲି ସୋ ଏଇଟା ବୁଝିପାରିଲ ଇକ୍ୱାଲିଟି ଅଫ୍ ମ୍ୟାଟ୍ରିକ୍ସଟା। ଆଉ ଏଇଟା ହେଉଛି ମ୍ୟାଟ୍ରିକ୍ସଟା କେମିତି କନଷ୍ଟ୍ରକ୍ଟ କରାହେବ। ଆମେ ଯେଉଁ ଦେଖିଲେ ଏଇଠି, ମୁଁ ଯେଉଁ ଦେଖେଇଲି, କ'ଣ ଦେଖେଇଲି ନା ଏଇ ଜାଗାରେ କନଷ୍ଟ୍ରକ୍ଟ ଏ ମ୍ୟାଟ୍ରିକ୍ସ, ଏଇ କୋଶ୍ଚିନ୍ର ଆନ୍ସରଟା ସେଇଟା। ସୋ ଦେଖିଦେବ, ଚେକ୍ କରିଦେବ। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁଟା ବି ପ୍ରୋବ୍ଲେମ୍ ହେଉଛି, ମୋତେ ନେକ୍ସଟ ଭିଡ଼ିଓରେ କି ବି ଏଇ ଭିଡ଼ିଓରେ କମେଣ୍ଟରେ ଜଣାଇ ଦିଅନ୍ତୁ। ଯେଉଁଟା ବି ପ୍ରୋବ୍ଲେମ୍ ହେବ, ମୁଁ କମେଣ୍ଟରେ ଆନ୍ସର୍ କରିଦେବି ଆପଣମାନଙ୍କୁ, ଯଦି ଆନ୍ସର୍ ବୁଝିପାରୁନାହାନ୍ତି। ସୋ thank you guys. ଆଉ ଆପଣମାନଙ୍କୁ କେଉଁ ୟା ପରେ, ଏଇ ଚାପ୍ଟର ପରେ ଆଉ କେଉଁ ଚାପ୍ଟର ଦରକାର, ସେଇଟା ବି କମେଣ୍ଟରେ ଜଣାଇ ପାରିବେ। Thank you.